ସ୍ଥଗିତ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। ଆଜି ହୋଇଥିବା ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ଓସିଏ ବର୍ତ୍ତମାନ ଲୋଧା କମିଶନଙ୍କ ସୁପାରିଶ ଲାଗୁ ହେବ ନାହିଁ। କମିଶନଙ୍କ ସୁପାରିଶ ନେଇ ବିସିସିଆଇ ସୁପ୍ରିମକୋର୍ଟରେ ପିଟିସନ କରୁଥିବାରୁ ଏହାକୁ ଓସିଏ ଲାଗୁ କରୁନାହିଁ ବୋଲି ସମ୍ପାଦକ କହିଛନ୍ତି। ଓସିଏ ବିସିସିଆଇର ଅନୁବନ୍ଧିତ ସଂସ୍ଥା ହୋଇଥିବାରୁ ଜଷ୍ଟିସ୍ ଲୋଧା କମିଶନଙ୍କ ସୁପାରିଶ ଲାଗୁ ହେବ ନାହିଁ ବୋଲି ସେ କହିଛନ୍ତି। ଏହାସହ ବୟସ ଜାଲିଆତି ନେଇ ଦେଖାଦେଇଥିବା ବିବାଦ ନେଇ ମଧ୍ୟ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଣିକି ମାଜିଷ୍ଟ୍ରେଟଙ୍କ ନିକଟରୁ ବୟସ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଏହାସହ ଆଗାମୀ ବାରବାଟୀ ଦିନିକିଆ ପାଇଁ ବଜେଟ୍ ପ୍ରସ୍ତୁତ ହୋଇଛି ବୋଲି ଓସିଏ ପକ୍ଷରୁ କୁହାଯାଇଛି।
ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଗଲା ଯେ ଯେପରି ଭାବରେ ସେ ଆଶୀର୍ବାଦ ବାବୁଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରିଛନ୍ତି। ଦ୍ୱିତୀୟରେ ଇଲେକ୍ସନ ପ୍ରୋସେସ୍ ବିଷୟରେ ବି କଥାବାର୍ତ୍ତା ହେଲା ଏବଂ ତୃତୀୟରେ ଯେଉଁ ୱାନ୍ ଡେ ହେବ ଏଇଠି ବାରବାଟୀ ଷ୍ଟାଡିୟମରେ, ତା ମଧ୍ୟ ତାର ଗୋଟେ ଟେଣ୍ଟେଟିଭ୍ ବଜେଟ୍ ଗୋଟେ ପାସ୍ କରାଯାଇଛି। ସେ 3 କୋଟିରୁ ଉର୍ଦ୍ଧ୍ୱ ସେ ବଜେଟ୍ ହେଇଛି। ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଆନାଉନ୍ସ କରାଯାଇଛି।
ଆମେ ହେଉଛୁ ବିସିସିଆଇର ଆଫିଲିଏଟେଡ୍ ୟୁନିଟ୍, ତେଣୁକରି ବିସିସିଆଇ ଆମକୁ ଗାଇଡ଼ଲାଇନ୍ ଦେବ। ତାର ଆଫିଲିଏଟେଡ୍ ୟୁନିଟ୍ ହିସାବରେ ଆମେ ତା କଥା ମାନିବା ଦରକାର। ଏପର୍ଯ୍ୟନ୍ତ ବିସିସିଆଇ ଆମକୁ କୌଣସି ଗାଇଡ଼ଲାଇନ୍ ଦେଇନି। ଯେହେତୁ ଲୋଧା କମିଟି ଏବଂ ରିଭ୍ୟୁ ପିଟିସନକୁ ଅପେକ୍ଷା କରାଯାଇଛି, ସେମାନଙ୍କ ନିର୍ଦ୍ଦେଶ ପାଇଲା ପରେ, ବିସିସିଆଇ କ୍ଲିୟରେନ୍ସ କଲା ପରେ ଆମେ ଆମ ନିର୍ବାଚନ କରିବୁ।